ମହାରାଷ୍ଟ୍ର ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟର ଛତ୍ରପତି ସମ୍ଭାଜୀନଗରରେ ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରିଛନ୍ତି। ଜନସାଧାରଣଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ମହାରାଷ୍ଟ୍ରରେ ଆଧୁନିକ ଭିତ୍ତିଭୂମି ନିର୍ମାଣ କରାଯାଉଛି, ସବୁକିଛି ଉପରେ କାମ ଦ୍ରୁତ ଗତିରେ ଚାଲିଛି ଏବଂ ମହାୟୁତି ସରକାର ଗଠନ ହେବା ପରଠାରୁ ସର୍ବାଧିକ ବିଦେଶୀ ପୁଞ୍ଜି ବିନିଯୋଗ ହୋଇଛି। ପ୍ରଚାର ସମୟରେ ନେତାଙ୍କର ହେଲିକପ୍ଟର ଚେକିଂ। ମହାରାଷ୍ଟ୍ରରେ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ବିଭିନ୍ନ ନେତା ମନ୍ତ୍ରୀମାନେ ହେଲିକପ୍ଟରରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇ ପ୍ରଚାର କରୁଛନ୍ତି। ଏଭଳି ସ୍ଥିତିରେ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ନେତାମାନଙ୍କର ହେଲିକପ୍ଟର ଚେକିଂ କରାଯାଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ମେୟର ଏବଂ ଡେପୁଟି ମେୟରଙ୍କ ନିର୍ବାଚନ ପ୍ରକ୍ରିୟା ଚାଲିଛି। ପ୍ରିଜାଇଡିଂ ଅଫିସର ତଥା BJP councillor Satya Sharma MCD house ବୈଠକରେ ଏହି ନିର୍ବାଚନ କରୁଛନ୍ତି। ଏଲଜି ଭିକେ ସାକ୍ସେନା ଗୃହର ବରିଷ୍ଠ କାଉନସିଲର ଥିବା ସତ୍ୟ ଶର୍ମାଙ୍କୁ ଅଧ୍ୟକ୍ଷ ଭାବରେ ମନୋନୀତ କରିଛନ୍ତି। କୁହୁଡ଼ି ପାଇଁ ବଡ଼ ଦୁର୍ଘଟଣା। ହରିୟାଣା ରୋହତକରେ ଘନ କୁହୁଡ଼ି କାରଣରୁ ସିରିଜ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ଦୃଶ୍ୟମାନ ଦୂରତା 20 ମିଟରକୁ ଖସି ଆସିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଗୁରୁବାର ସକାଳୁ 6ଟି ଗାଡ଼ି ସିରିଜ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶ ଆଗ୍ରାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକ କାର୍ଡବୋର୍ଡ ତିଆରି କାରଖାନାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛି ଅଗ୍ନିଶମ ବାହିନୀ। ଶ୍ରୀନଗରରେ ବଡ଼ ଧରଣର ଅଗ୍ନିକାଣ୍ଡ। ସ୍କୁଲରେ ଲାଗିଲା ନିଆଁ, ହୁତୁହୁତ ହୋଇ ଜଳିଲା ବିଲ୍ଡିଂ। ଶ୍ରୀନଗରର ରାଜବାଗରେ ଥିବା ମୁସଲିମ ପବ୍ଲିକ ସ୍କୁଲରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍କୁଲର ଝରକା ଭାଙ୍ଗି ପିଲାଙ୍କୁ ଉଦ୍ଧାର କରିଛନ୍ତି। 3 ମହଲା ବିଶିଷ୍ଟ ସ୍କୁଲ ବିଲ୍ଡିଂରେ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇପଡ଼ିଛି ଅଗ୍ନିଶମ ବାହିନୀ। ରାଜସ୍ଥାନ ଟୋଙ୍କରେ ଉପନିର୍ବାଚନ ସମୟରେ ଏସଡିଏମ୍କୁ ଚାପୁଡ଼ା ମାରିବା ଘଟଣା। ଗିରଫ ହେଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ନରେଶ ମୀଣା। ସମର୍ଥକଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ନରେଶ ମୀଣାଙ୍କୁ ଗାଁକୁ ଯାଇ ତାକୁ ଗିରଫ କରିଛି ପୋଲିସ। ବୁଧବାର ଘଟଣା ପରେ ରାଜସ୍ଥାନ ଟୋଙ୍କରେ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ପ୍ରାୟ 100ରୁ ଅଧିକ ଗାଡ଼ି ଜାଳି ଦେଇଛନ୍ତି ଆନ୍ଦୋଳନକାରୀ। ହିଂସା ଏଡ଼ାଇବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଏଭଳି ହିଂସାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।